ଆଜି ପୂର୍ବାହ୍ନରେ ଶିଖରପୁର ଗଣ୍ଡରପୁର ମହାନଦୀବିହାର ପୂଜା କମିଟି ତରଫରୁ ପବିତ୍ର ଲଳିତା ସପ୍ତମୀ ଅବସରରେ ନିକଟସ୍ଥ ନଦୀ ତୁଠରୁ ମାଟି ଅନୁକୂଳ ହୋଇଛି। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଏ ବର୍ଷ ଦଶହରା ପାଳନ ହେଉଥିବାରୁ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି ବୋଲି ପୂଜା କମିଟିର ସମ୍ପାଦକ ବିଷ୍ଣୁଚରଣ ନାୟକ ମତବ୍ୟକ୍ତ କରିଛନ୍ତି।
ତାଟେ ପରିଚୟ ଦିଅନ୍ତୁ।
ମୋ ନାଁ ବିଷ୍ଣୁଚରଣ ନାୟକ। ମୁଁ ଏ ଶିଖରପୁର ଗଣ୍ଡରପୁର ମହାନଦୀବିହାର ପୂଜା କମିଟିର ସମ୍ପାଦକ ଦାୟିତ୍ୱ ବହନ କରୁଅଛି।
ଆଜି ଯେଉଁ ମାଟି ଉଠା କାର୍ଯ୍ୟକ୍ରମ ଅଛି, କ'ଣ କହିବେ, କେମିତି ରୀତିନୀତି ଅନୁସାରେ ଚାଲିଛି?
ଆମର ପ୍ରତିବର୍ଷ ଲଳିତା ସପ୍ତମୀ ଦିନ ମାଟି ଅନୁକୂଳ ହୁଏ। ମାଙ୍କର ମୃଣ୍ମୟ ମୂର୍ତ୍ତି ପାଇଁକା ମାଟି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ଆଜି। ଏବଂ ଆଜି ଏଇ ଲଳିତା ସପ୍ତମୀ ପରିପ୍ରେକ୍ଷୀରେ ଆଜି ଆମେ ଏଇଠି ମାଟି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ପୂଜା କମିଟି ତରଫରୁ।
ଆଜି ଶିଖରପୁର ଗଣ୍ଡରପୁର ମହାନଦୀବିହାର ପୂଜା କମିଟିର ମାଟି ଉଠାଣ ମା ମୃଣ୍ମୟୀ ମା ଦୁର୍ଗାଙ୍କର। ଦୀର୍ଘ 2 ବର୍ଷ ଧରି କୋଭିଡ଼ ପାଇଁ ପବ୍ଲିକାଲି ଯେଉଁ ପ୍ରୋଗ୍ରାମଟା ହେଇପାରୁନଥିଲା, ଏ ବର୍ଷ ସମସ୍ତଙ୍କ ମିଳିତ ସହଯୋଗରେ ଶିଖରପୁର ଗଣ୍ଡରପୁର ମହାନଦୀ ଦୁର୍ଗା ପୂଜା କମିଟି ଏବଂ ମା ଦୁର୍ଗା ଯୁବକ ସଂଘ, ଯେଉଁଟା ନୂତନ ଭାବରେ ଏ ବର୍ଷ ଗଠନ କରାଯାଇଛି, ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ମାଆଙ୍କର ମୃଣ୍ମୟ ମୂର୍ତ୍ତି ପାଇଁ ଏଠାରେ ମାଟି ଉଠାଣ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଗାମୀ ଦିନରେ ପ୍ରବଳ ଉତ୍ସାହ ଉଦ୍ଦୀପନା ସହିତ ଆମେ ମଧ୍ୟ ଦୁର୍ଗା ମାଆଙ୍କର ପୂଜା ପାଳନ କରିବୁ।